ଯଦି ଆପଣମାନେ ଧୀରେ ଧୀରେ ଋଣ ବାଡ଼ିରେ ବୁଡ଼ିଗଲେଣି, ଆପଣମାନେ ଯେତେ ଯାହା କରୁଛନ୍ତି କିନ୍ତୁ ଆପଣମାନେ କୌଣସି ବି ଋଣ ସୁଝି ପାରୁନାହାନ୍ତି, ଆପଣଙ୍କ ଉପରେ ଋଣ ପରେ ଋଣ ବଢ଼ି ଚାଲୁଛି କିନ୍ତୁ କମିବାର ନାଁ ନାହିଁ। ଆପଣମାନେ ଯାହାଠୁ ଋଣ ଆଣିଥିଲେ ସେମାନେ ଆପଣଙ୍କ ଦାଣ୍ଡକୁ ଆସୁଛନ୍ତି, ଗାଲି ଗୁଲଜ କରୁଛନ୍ତି, କେତେବେଳେ ଆପଣମାନଙ୍କୁ ସୁଧ ମାଗୁଛନ୍ତି ତ କେତେବେଳେ ଆପଣମାନଙ୍କୁ ମୂଳ ମଧ୍ୟ ମାଗୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ନାହିଁ ତ ଆପଣ ଦେବେ ବା କେମିତି? ଆପଣମାନେ ଦିନ ରାତି ମେହନତ କରୁଛନ୍ତି, ତଥାପି ଆପଣମାନଙ୍କ ପାଖକୁ ନା ଟଙ୍କା ଆସୁଛି ନା ଆପଣମାନେ କୌଣସି ଋଣ ସୁଝି ପାରୁଛନ୍ତି। ଏହିସବୁ ସମସ୍ୟା ଦେଖାଗଲା ପରେ କେତେଜଣ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି ତ କେତେଜଣ ନିଜର କର୍ମକୁ ଦୋଷ ଦିଅନ୍ତି। ଦେଖନ୍ତୁ, ନିଜର ଭାଗ୍ୟକୁ କିମ୍ବା ନିଜର କର୍ମକୁ ଦୋଷ ଦେଲେ ତ ହେବ ନାହିଁ। ଯେହେତୁ ଆପଣମାନେ କାଦୁଅ ମାଡ଼ିଛନ୍ତି, ଆପଣମାନେ ନିଜକୁ ନିଜେ ଗୋଡ଼ ମଧ୍ୟ ଧୋଇବାକୁ ପଡ଼ିବ। ତେଣୁ ଅନ୍ୟକୁ ଦୋଷ ଦେବା ଅପେକ୍ଷା ଆପଣମାନେ ନିଜର ଦୋଷ ସ୍ୱୀକାର କରନ୍ତୁ। ଆଉ ଏମିତି ବିଭିନ୍ନ ପ୍ରକାର ଉପାୟ ଅଛି ଯେଉଁଟାକି ଆମର ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଆପଣମାନେ ସେସବୁ ଯଦି କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ନିଜର ଋଣ ଭାରରୁ ମୁକ୍ତି ପାଇପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଟୋଟକା କହିବି। ଯଦି ଆପଣମାନେ ସେହି ଟୋଟକାଟି ଶ୍ରଦ୍ଧା ବିଶ୍ୱାସର ସହିତ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେତେ ମଧ୍ୟ ଟଙ୍କା ଋଣ ଲାଗିଥାନ୍ତୁ ନା କାହିଁକି, ସେଇ ଋଣଟି ଅଟୋମେଟିକଲି ସୁଝି ହୋଇଯିବ। କେମିତି ସୁଝି ହେବ ସେସବୁ କଥା ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। କେବଳ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହୁଛି, କେବଳ ଆପଣମାନେ ସେହି ପ୍ରୟୋଗ କରନ୍ତୁ। ଆଉ ସୁଝିବା ଲୋକ ସୁଝିବ, ସେଇଟା ଯିଏ ସୁଝିବ ସେ କଥା ଆପଣମାନେ ପରେ ଜାଣିପାରିବେ, କିନ୍ତୁ ଆପଣମାନେ ଏହି ଉପାୟ ପ୍ରଥମେ କରିକି ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ଟୋଟକାଟି କହୁଛି। ସର୍ବପ୍ରଥମେ ଆପଣମାନେ ନିଜ ମନରେ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ, ତାପରେ ଏହି ଟୋଟକାଟି ଆରମ୍ଭ କରନ୍ତୁ। ସର୍ବପ୍ରଥମେ ଆପଣମାନେ ପୂଜା ଦୋକାନକୁ ଯାଆନ୍ତୁ କିମ୍ବା ଅନଲାଇନରେ ମଧ୍ୟ ଆପଣମାନେ ସ୍ଫଟିକର ଶ୍ରୀଯନ୍ତ୍ର ମଗାନ୍ତୁ କିମ୍ବା କିଣନ୍ତୁ। ତାପରେ ଆପଣମାନେ ମଙ୍ଗଲ ପିରାମିଡ଼ ମଧ୍ୟ ମଗାଇବେ, ନଚେତ ଆପଣମାନେ ଆପଣଙ୍କ ଗାଁରେ ପୂଜା ଦୋକାନ ଅଛି ସେଠୁ କିଣିକି ଆଣିବେ। ତାପରେ ଆପଣଙ୍କ ଘରେ ତ ନିଶ୍ଚିତ ଭାବରେ ସିନ୍ଧୁକ ଥିବ, ଗଡ଼ରେଜ ଯାହା କିଛି ଆପଣ ଟଙ୍କା ପଇସା ରଖନ୍ତି ସେସବୁ ଥିବ। ଆପଣ କ'ଣ କରିବେ, ସେଇ ସ୍ଫଟିକ ଶ୍ରୀଯନ୍ତ୍ର ଆଉ ମଙ୍ଗଳ ଯନ୍ତ୍ରକୁ ଆପଣମାନେ ଆପଣଙ୍କର ସେଇ ଟ୍ରେଜେରୀ ହେଉ କିମ୍ବା ଆପଣଙ୍କ ସିନ୍ଧୁକ ହେଉ, ଯେଉଁଠି ପଇସା ପତ୍ର ରଖନ୍ତି ସେଠି ଆପଣମାନେ ସ୍ଥାପନ କରିବେ। ତାପରେ ପ୍ରତିଦିନ ଆପଣମାନେ ସେହି ଯନ୍ତ୍ରଟିକୁ ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ଯେତିକି ଯେତିକି ଦିନ ଆପଣମାନଙ୍କର ବଢ଼ିବାକୁ ଚାଲିଥିବ, ସେତିକି ସେତିକି ଆପଣଙ୍କର ଋଣ ଭାର ମଧ୍ୟ କମିବାକୁ ଚାଲିଥିବ। ଆପଣମାନେ ଏହି ବିଶ୍ୱାସ ରଖନ୍ତୁ ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଯାହା କରିବେ ଠିକ୍ କରିବେ, ଯାହା ହେବ ଆପଣଙ୍କ ସହିତ ଉଚିତ ହେବ, ସେମିତି ଭାବନା ରଖନ୍ତୁ। ମୁଁ ଯେଉଁ ଟୋଟକାଟି କହିଲି ଏହି ଟୋଟକା କରନ୍ତୁ।